ଜୟ ମା ମଙ୍ଗଳା। ମା ମଙ୍ଗଳାଙ୍କୁ ଆମେ ଡେଲି ଦୁଇ ଜଣ ପୂଜା କରୁ। ଆମେ ହେଉଛୁ ଦିଅର ଭାଉଜ। ଆମର ମୁଖିଆ ଥିଲେ ବଡ଼ ଭାଇ ଜଣେ, ସିଏ ଆମର ଭାଇ, ସିଏ ଏବେ ଦେଇ ଦେଇଛନ୍ତି ଆମକୁ। ଆମେ ମା ବର୍ଷ ହେଲା ମାଆଙ୍କୁ ସେବାରେ ଚାଲିଛୁ। ଆଉ ମା ଏତିକି ମାଆର ସେବା ଆମେ କରୁଛୁ। ମା ଯେତେବେଳେ ଯେଉଁ ଜିନିଷଟା ଆମେ ଯେତେବେଳେ ଯେଉଁଟା ମାଆକୁ ଡାକୁଛୁ, ଇଏ କରୁଛୁ, ମା ସେଟା ଢାଳି ଦେଇଛନ୍ତି ଆମକୁ। କେତେବେଳେ କେଉଁ ଜିନିଷଟା ଅଭାବ ରଖୁନାହାନ୍ତି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଲେଇ ଗ୍ରାମ। ଏ ଗ୍ରାମ ଝରଣବାହାଳର ଦୀର୍ଘ ଆଜକୁ ଇଏ ପୁରୁଣା ଇତିହାସ ଅଛି। ଏଇ ଇତିହାସରେ ଦାସପାତ୍ର ବଡ଼ ଭାଇ ଏବଂ ତା ତଳକୁ ମଙ୍ଗୁଳୁ ପାତ୍ର ଏବଂ ଈଶ୍ୱର ପାତ୍ର, ଇଏ ହେଲେ ତିନୋଟି ଭାଇ, ଦୁଇଟି ପରିବାରର। ସେ 1960 ମସିହାରେ ବ୍ରାହ୍ମଣୀ ନଦୀରେ, ଆମ କୁଲେଇ ବ୍ରାହ୍ମଣୀ ନଦୀ କୂଳରେ ବନ୍ୟା ହେବା ଦ୍ୱାରା କାଠ ଭାସି ଯାଉଥିଲା। ଆଙ୍କ ମଧ୍ୟରୁ ଦି ଭାଇ କାଠ ହିସାବରେ ଭାବି ବ୍ରାହ୍ମଣୀ ନଦୀକି ଯାଇକି କାଠ ଟାଣି ଆଣିଲେ। ସେଇ କାଠ ମଧ୍ୟରେ ସେ ଖଟୁଲି ଥିବାର ଦେଖି ସେମାନେ ଭାବିଲେ ଯେ ଠାକୁର। ସେଇଦିନରୁ ଠାକୁର ଆଣିକି ଘରେ ରଖିଲା ଦ୍ୱାରା ତାଙ୍କର ସ୍ୱପ୍ନ ଦେଖାହେଲା, ମୁଁ ହେଉଛି ମା ମଙ୍ଗଳା। ସେଇଦିନଠୁ ଆଜିକି ଦୀର୍ଘ 1960 ମସିହା, 1960ଠୁ ସେମାନେ ଭାବି ପାଳନ କରି ଆସୁଛନ୍ତି। ସେ ଉଣେଇଶହ ଏ କାର୍ତ୍ତିକ ମାସ ନିଶା ମଙ୍ଗଳବାର ଦିନ ପାଳନ କରୁଛନ୍ତି ଏବଂ ଆଉ ଏଇ ଅକ୍ଷୟ ତୃତୀୟା ଆଜି ଦିନଟା ସେମାନେ ଏଇ ଯେଉଁ ତାଙ୍କର ଜନ୍ମବାର୍ଷିକ ପାଳନ କରାଯାଉଛି। ଏଇ ଜନ୍ମବାର୍ଷିକ ଆଜକୁ 2 ବର୍ଷ ହେଲା, ଇଏ ହେଉଛି 2 ବର୍ଷ ତଥା ପାଳନ କରିଆସୁଛୁ। ଆମ ଗାଁରେ ମହା ଆନନ୍ଦ ଉଲ୍ଲାସର ସହିତ ଏକତ୍ରିତ ହୋଇ ମାଆଙ୍କୁ ପାଳନ କରି ଆସୁଛୁ। ଯାହା ହଉ, ସମସ୍ତଙ୍କ ହସ ଖୁସି, ମା ମଙ୍ଗଳା ଆମକୁ ସାହା ଭରସା, ସବୁ ବିପଦ ଆପଦରେ ସାହାଯ୍ୟ କରୁଛନ୍ତି। ଆମେ ଖୁସି ଅଛୁ। ଯେ ମା ମଙ୍ଗଳା।
ଜୟ ମା ମଙ୍ଗଳା। ଆଗକୁ ସେଟା କହିଦେଲେ ତମେ ମାନେ ଆଉ।
ମୁଁ ଏଇ ଗାଁର ଝିଅ, କିନ୍ତୁ ଅନ୍ୟ ଗାଁରେ ବାହାଘର ହେଇଛି। ମୁଁ ସମ୍ବଲପୁରରେ ରହୁଛି। ମାଆଙ୍କ ଆଶୀର୍ବାଦ ଥିବାରୁ ମୁଁ ଏତେ ବାଟରୁ ଆସିପାରିଛି। କିନ୍ତୁ ମଙ୍ଗଳାଙ୍କର ଆଶୀର୍ବାଦ ଯେ ଆମେ ଯେତେବେଳେ ଯେଉଁଟା ହିଁ ମାଗିଛୁ, ଠାକୁର ଆମକୁ ଦେଇଛନ୍ତି ଏବଂ ଆମ ଗ୍ରାମବାସୀ ସମସ୍ତଙ୍କୁ ଭଲରେ ସୁଖରେ ବି ରଖିଛନ୍ତି। ମାଆଙ୍କର ଏଇ ଜନ୍ମବାର୍ଷିକ ପାଳନ କରିବାରୁ ମୁଁ ବହୁତ ଖୁସି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ମଙ୍ଗଳା। ଆମେ କୁଲେଇ ଝରଣବାହାଳ ପାତ୍ର ସାହି। ଆମେ ଆଜି ଅକ୍ଷୟ ତୃତୀୟା ମାଆଙ୍କର ଜନ୍ମଦିନ ପାଳନ କରୁଛୁ, ମା ମଙ୍ଗଳାଙ୍କର। ଏହା କାର୍ତ୍ତିକ ମାସରେ ମା ମଙ୍ଗଳାଙ୍କ ଓଷା ହୁଏ ଏବଂ ଅକ୍ଷୟ ତୃତୀୟା ଆଜି ଦିନରେ ମାଆଙ୍କର ଜନ୍ମଦିନ ଆମେ ପାଳନ କରୁଛୁ ଏବଂ ଏହି ପାଳନ କରୁଛୁ ଗାଁର ଉନ୍ନତି କିପରି ହେବ, ସମସ୍ତଙ୍କ ସହିତ ଦିନ ଆମେ ସହାନୁଭୂତି ହେଇକି ସମସ୍ତେ ମିଳିମିଶି ଚଳିବୁ। ଆଉ ବନ୍ଧୁବାନ୍ଧବକୁ ନେଇ ଗୋଟେ ବଡ଼ ଆକାରରେ ଆମେ ନେଇ ଆମର ବ୍ରାହ୍ମଣୀ ନଦୀରୁ କଳସୀ ଯାତ୍ରା ଆରମ୍ଭ କରି ଆସି ମା ମଙ୍ଗଳା ପହଞ୍ଚୁଛି ଏବଂ ତାପରେ ଆମର ପୂଜକ ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ତାପରେ ପ୍ରସାଦ ସେବନ କରି ଆମେ ଆମର ଭକ୍ତି, ତାପରେ ସନ୍ଧ୍ୟା ସମୟରେ ଭଜନ ସମାରୋହ କରି ଆମେ ଉଦଯାପନ କରୁଛୁ। ଭକ୍ତ
ମଙ୍ଗଳା ଜଣେ ଭକ୍ତ ଯାହା ଚାହିଁଛି, ମା ମଙ୍ଗଳା ସବୁ ସଦା ସର୍ବଦା ମୋତେ ଦେଇଛନ୍ତି। କିନ୍ତୁ ମାଆଙ୍କ ପ୍ରତ୍ୟେକ ମା ଆମର ସବୁ ବର୍ଷ ଏଇ ଅକ୍ଷୟ ତୃତୀୟା ଦିନ ମାଆଙ୍କର ଜନ୍ମବାର୍ଷିକୀ ହେଉଛି। ଆଉ ଯିଏ ଯାହା ମନାସୁଛି ସେ ପାଉଛି। କିନ୍ତୁ ସମସ୍ତଙ୍କର ମା ସମସ୍ତଙ୍କର କଥା ଶୁଣନ୍ତି ଆଉ ସଦା ସର୍ବଦା ମା ତାକୁ ସାହା ଭରସା ଅଛନ୍ତି।
ସଡ଼ୁ।
ନମସ୍କାର। ଏଠି ଆଜି ମା ମଙ୍ଗଳାଙ୍କର ଜନ୍ମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ ଏଠି ସମସ୍ତେ କୁଲି ଗାଁବାସୀମାନେ ସମସ୍ତେ ଧୁମଧାମରେ ଏଇ ଉତ୍ସବ ସବୁ ବର୍ଷ ଅକ୍ଷୟ ତୃତୀୟାରେ ପାଳନ କରୁଛନ୍ତି। ଆଉ ଏଠି ଏତେ ସାରା ଲୋକମାନଙ୍କୁ ଦେଖିକି ବେଶୀ ଖୁସି ଲାଗୁଛି। ଆଉ ଆମେ କୁଲେଇ ଗାଁର ବ୍ରାହ୍ମଣୀ ନଦୀରୁ ସବୁବେଳେ ଏଇ ଅକ୍ଷୟ ତୃତୀୟା ଦିନ ପାଣି ଆଣିବାକୁ କଳସ ଯାତ୍ରା ହୁଏ। ଆଉ କଳସ ଯାତ୍ରା ଆମେ ନେଇକି ଆସିଲା ବେଳେ।
ଏ ଯେଉଁ ଟାଣ ଖରାରେ ମାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏତିକି ସମ୍ଭବ ହେଇପାରେ ଯେ ସମସ୍ତେ କଳସ ଯାତ୍ରା ନେଇକି ଏଇ ଯାଏ ପହଞ୍ଚି ପାରିଛୁ। ଆସିଲା ବେଳେ ତ ସମସ୍ତେ ଧୈର୍ଯ୍ୟହରା ହେଇଯାଇଥିଲୁ, ହେଲେ ମାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏତିକି ବାଟ କଳସ ବୋହି ବୋହି ନେଇକି ଆସିଲୁ। ସବୁ ମାଙ୍କର ଇଚ୍ଛା। ଏଠି ଯିଏ ଯାହା ମାଙ୍କୁ ମାଗେ, ସବୁ ମା ପ୍ରତ୍ୟକ୍ଷଦର୍ଶୀ। ତ ସମସ୍ତେ କୁହନ୍ତୁ, ଜୟ ମା ମଙ୍ଗଳା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।